ବ୍ୟବସାୟୀକୁ ହତ୍ୟା କରାଯାଇଥିଲା, ସେ ହୋଟେଲ ବ୍ୟବସାୟୀରେ କାହାକୁ ଗିରଫ କରାଯାଇଛି ଏବଂ କ'ଣ ଥିଲା ହତ୍ୟା ପଛର ଘଟଣା?
ବାଲିଅନ୍ତାରେ 14 ଜାନୁଆରୀକୁ ଗୋଟେ କେସ୍ ରିପୋର୍ଟ ହେଇଥିଲା। ଜଣେ ବ୍ୟକ୍ତି ଯାହାର ନାମ ହେଉଛି ବିଶ୍ୱଜିତ ନାୟକ, ତାର ଘର ହେଉଛି ହୀରାପୁର ବାଲିଅନ୍ତା। ସେ ବ୍ୟକ୍ତିକୁ ରିପୋର୍ଟ ଯାହା ଆସିଥିଲା କି ଜଣେ ଲୋକ ତାକୁ assault କରିଛନ୍ତି ଆଉ ତାର ମର୍ଡ଼ର ହେଇଯାଇଛି। ଇମିଡ଼ିଏଟଲି ବାଲିଅନ୍ତା ପୁଲିସ ଟିମ୍, ତାଙ୍କର IIC ଯାଇକି ସ୍ପଟକୁ ପୁରା ଷ୍ଟଡି କରିଛନ୍ତି ଆଉ ସେଠି ଯାହା ଦେଖାଯାଇଥିଲା କି ଜଣେ ବ୍ୟକ୍ତି ଅଛି ଯାହାକୁ ଆଇଡେଣ୍ଟିଫାଇ କରାଯାଇଥିଲା ବିଶ୍ୱଜିତ ନାୟକ, ତାକୁ assault କରାଯାଇଛି, ତା ମୁଣ୍ଡରେ ମାଡ଼ ହେଇଛି ଆଉ ସେଠି ବହୁତ ବ୍ଲିଡ଼ିଂ ହେଇଥିଲା ଆଉ ପ୍ରାଇମା ଫେସି ଦେଖି ଜଣାପଡ଼ୁଥିଲା କି ତାକୁ ମର୍ଡ଼ର କରିଦିଆଯାଇଛି। ଇଏ ସବୁ ଘଟଣାର ଇନଭେଷ୍ଟିଗେସନ୍ ଯେତେବେଳେ ଆରମ୍ଭ କରାହେଲା, ଆସ୍ତା ଆସ୍ତା ଆମକୁ ସବୁ ୟାର କଡ଼ି ଜଣାପଡ଼ିଲା କି ଏ ବିଶ୍ୱଜିତ ନାୟକ ସେଇ ବାଲିଅନ୍ତାରେ ରହୁଛନ୍ତି, ଗୋଟେ ହୋଟେଲ କାମ କରୁଛନ୍ତି ଆଉ ତାଙ୍କର ଗୋଟେ ଲେଡ଼ି ଯାହାର ନାମ ହେଉଛି ସୁନକି ରାନା, ସେ ଝାରସୁଗୁଡ଼ାର ଲେଡ଼ି ଅଛି ଆଉ ତା ସାଙ୍ଗରେ ବ୍ରିଫ୍ ରିଲେସନ୍ ଥିଲା। ଆଉ ଇଏ ସୁନକି ରାନା ଝାରସୁଗୁଡ଼ାରୁ ଅଛନ୍ତି ଆଉ ଆଗରୁ ମଧ୍ୟ 2005ରେ ଗୋଟେ ମର୍ଡ଼ର କେସ୍ରେ ଇଏ ଜେଲ୍ ଯାଇଥିଲେ ଆଉ ତାଙ୍କର ଯେଉଁ ନିଜ ଯା ହେବ ତାକୁ ସେ ମର୍ଡ଼ର କରିଦେଇଥିଲେ ତାଙ୍କ ସ୍ୱାମୀ ସାଙ୍ଗରେ ତାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ସସ୍ପେକ୍ଟ କରିକି। ଆଉ 12 ବର୍ଷ ସେ ଜେଲ୍ ଭିତରେ ରହିଲେ ଆଉ ତାପରେ ସିଏ ଯେତେବେଳେ ବାହାରିକି ଆସିଲେ, ଗୋଟେ ଆଶ୍ରମରେ ରହୁଥିଲେ। ଆଶ୍ରମରେ ବିଶ୍ୱଜିତ ନାୟକର ମା ମଧ୍ୟ ସେଠି ଯାଉଥିଲେ ଟ୍ରିଟମେଣ୍ଟ କରାଇବାକୁ, ପୁରୀରେ ଆଶ୍ରମ ଥିଲା। ଆଉ ଇଏ ସୁନକି ରାଣା ସେହି ସମୟରେ ଯେତେବେଳେ ବିଶ୍ୱଜିତ ନାୟକ ତା ମାଆକୁ ଦେଖାରେଖା କରିବାକୁ ଯାଉଥିଲା, ଭେଟିବାକୁ ଯାଉଥିଲା, ସେତେବେଳେ ଯେହେତୁ ସୁନକି ତା ମାଆକୁ ଟ୍ରିଟମେଣ୍ଟରେ ହେଲ୍ପ କରୁଥିଲା, ତା ସାଙ୍ଗରେ କ୍ଲୋଜନେସ୍ ହେଲା ଆଉ ତା ସମ୍ପର୍କରେ ଆସିଲା ଆଉ ସେଇ ସମୟରୁ ତାଙ୍କର ଭିତରେ ରିଲେସନ୍ ଡେଭଲପ୍ ହେଇଥିଲା ଆଉ ମଝିରେ ମଝିରେ ସୁନକି ବିଶ୍ୱଜିତ ଘରକୁ ଯିବା ଆସିବା କରୁଥିଲା। ଗତ 30 ଡିସେମ୍ବରକୁ ମଧ୍ୟ ସୁନକି ତା ଘରକୁ ଆସିଥିଲା ଆଉ ଯେହେତୁ ସୁନକିର ଆଶ୍ରମ ପ୍ରତି ବହୁତ ଆସ୍ଥା ଥିଲା, ବହୁତ ଶ୍ରଦ୍ଧା ଥିଲା, ଯେତେବେଳେ ବି ତାକୁ ଆଶ୍ରମର ଯେଉଁ ମା ଅଛନ୍ତି ସେ ତାକୁ ଯେତେବେଳେ ଡାକୁଥିଲେ, ସେ ଆଶ୍ରମକୁ ଯାଉଥିଲା। ରିସେଣ୍ଟଲି ବି ସୁନକିକୁ ଯେତେବେଳେ ଆଶ୍ରମରୁ ତାକୁ ଡାକିଥିଲେ, ସେ ବାରମ୍ବାର ଯିବାକୁ ବିଶ୍ୱଜିତକୁ ଆଗ୍ରହ କରୁଥିଲା ଆଉ ବିଶ୍ୱଜିତ ତାକୁ ଯେହେତୁ ଯିବାକୁ ମନା କରୁଥିଲା, ସେମାନଙ୍କ ଭିତରେ ରେଗୁଲାର ଆର୍ଗ୍ୟୁମେଣ୍ଟ ହେଉଥିଲା ଆଉ ସେଇ ଆର୍ଗ୍ୟୁମେଣ୍ଟରେ 14 ତାରିଖ ଏତେ ସେମାନଙ୍କର ଝଗଡ଼ା ବଢ଼ିଗଲା କି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇକି ସୁଙ୍କି ଗୋଟେ କାଠଗୋଲାରୁ ଆସିକି ତାକୁ ମୁଣ୍ଡରେ ମାଡ଼ ଦେଇଛି ଆଉ ତାକୁ ମଲ୍ଟିପଲ୍ ଆସଲ୍ଟ କରିଛି। ତାପରେ ସେ ସୁନକି ସ୍ପଟରୁ ଇମିଡ଼ିଏଟଲି ଫରାର ହେଇଯାଇଛି, ଇମିଡ଼ିଏଟଲି ପୁରୀକୁ ପଳେଇଛି ଆଉ ପୁରୀରେ ହିଁ ସେଇ ଜାଗାରେ ସେ ଯାଇକି ରହିଯାଇଥିଲା। ଘଟଣାର ସବୁ ଇନଭେଷ୍ଟିଗେସନ୍ ଯେତେବେଳେ କରାହେଲା, ସୁଙ୍କିକୁ ଯେତେବେଳେ ଯାଇକି ପୁଲିସ ପଚାରିଲା, ସୁଙ୍କି ସବୁ ସ୍ୱୀକାର କରିଛି କି ଇଏ ସବୁ ଘଟଣା ସେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇକି ସବୁ ଘଟଣା ଘଟେଇଛି। ଆଉ ତା ପାଖରୁ ଆମକୁ ଯେଉଁ ତାର ଯେଉଁ ବସ୍ତ୍ର ଥିଲା, ଅଙ୍ଗବସ୍ତ୍ର ଯେଉଁ ସେ ପିନ୍ଧିଥିଲା, ଏହା ଉପରେ ଡିସିଜ୍ଡର ବ୍ଲଡ଼ ସାମ୍ପଲ୍ ଆମକୁ ମିଳିଛି ଆଉ ୱେପନ୍ ଅଫ୍ ଅଫେନ୍ସ ମଧ୍ୟ ପୁଲିସ ତା ପାଖରୁ, ଆକ୍ୟୁଜ୍ ପାଖରୁ ରିକଭର କରିଛି ଆଉ ଗୋଟେ ମୋବାଇଲ ଫୋନ୍ ସବୁ ରିକଭର କରାଯାଇଛି। ଲାଷ୍ଟ ସିନ୍ ଥିଓରି ଅନୁସାରେ ମଧ୍ୟ ଆମକୁ ଜଣାପଡ଼ୁଛି ଲୋକ ସେ ଆକ୍ୟୁଜ୍ଡକୁ ଦେଖିଛନ୍ତି ସ୍ପଟରୁ ସନ୍ଧ୍ୟା ସମୟରେ ଫରାର ହେଉଥିବା। ଯାହା ଜଣାପଡ଼ୁଛି ଘଟଣା ଦ୍ୱିପହର ସମୟରେ ହେଇଥିଲା और ଦ୍ୱିପହରରୁ ସନ୍ଧ୍ୟା ଯାଏଁ ସେ ଯେଉଁ ମହିଳା ଅଛି, ମହିଳା ଅପେକ୍ଷା କରିଛନ୍ତି ଟିକେ ଅନ୍ଧେରା ହେବାକୁ। ରାତି ସମୟରେ ଯେତେବେଳେ ସେ ସୁଯୋଗ ପାଇଲେ, ସେଇ ସମୟରେ ସେ ସ୍ପଟରୁ ଫରାର ହେଇଯାଇଛନ୍ତି ଆଉ ଫରାର ହେଇକି ପୁରୀକୁ ପଳେଇଛନ୍ତି। ତ ଇଏ ଘଟଣାରେ ତାକୁ ଟୋଟାଲ ଯେହେତୁ ଏଭିଡେନ୍ସ ତାଙ୍କ ଏଗେନଷ୍ଟରେ ଅଛି, ତାକୁ କୋର୍ଟ ଫରୱାର୍ଡ଼ କରାଯାଉଛି।
ସାର୍, ତାଙ୍କ ଭିତରେ ତ ଗୁଡ୍ ରିଲେସନ୍ ଥିଲା, କିନ୍ତୁ ହଠାତ୍ ଏ ଯୋଉ ଝଗଡ଼ା କାହିଁ ହେଲା?
ଦେଖନ୍ତୁ, ଯାହା ଜଣାପଡ଼ୁଛି ଯେଉଁ ମହିଳା ଅଛନ୍ତି, ମହିଳାର ଟିକେ ଆଗରୁ ବି ଯେଉଁ ତାଙ୍କର ଯେଉଁ ଆଟିଟ୍ୟୁଡ଼ ଅଛି, ସେ ହଠାତ୍ ସେ ତାଙ୍କର ଯେଉଁ ତାଙ୍କ ରାଗ ଅଛି, ସେ ପୁରା କଣ୍ଟ୍ରୋଲ ହରାଇ ଦେଉଛନ୍ତି।
କ୍ରାଇମ୍
ଆଉ ଏମିତି କିଛି ଘଟଣା ଆଗରୁ ମଧ୍ୟ ସେ ଥରେ କରିଛନ୍ତି ଆଉ ଇଏ ସମୟରେ ବି ସିମିଲାର ଟାଇପ୍ର ଘଟଣା ଘଟେଇଛନ୍ତି। ତ ଯେତେବେଳେ ତାଙ୍କୁ ବେଶୀ ରାଗ ଉଠେ ୟା ତାଙ୍କର ଆର୍ଗୁମେଣ୍ଟ ବଢ଼ିଯାଏ, ତ ଇଏ ସବୁ କରିବାର ତାଙ୍କର ଟେଣ୍ଡେନ୍ସି ଯାହା ଆମେ ଦେଖିପାରିଲୁ।
ସାର୍, 12 ବର୍ଷ ସଜା କଟେଇଛନ୍ତି ସାର୍, କେତେ ବର୍ଷ ସାର୍, କେତେ ବର୍ଷ ରୁ କ୍ରାଇମ୍ ଘଟେଇଥିଲେ କି 12 ବର୍ଷ ସଜା କାଟିବା ପରେ ମଧ୍ୟ?
ତ 2005ରେ ଯାହା ଇନଭେଷ୍ଟିଗେସନ ଜଣାପଡ଼ୁଛି, 2005ରେ ସେ ଘଟଣା ହେଇଥିଲା ଲାଷ୍ଟ ଘଟଣା।
ସେଟା ଜଣେ ମହିଳାଙ୍କୁ ହତ୍ୟା କରିଥିଲେ।
ସେ ମହିଳାକୁ ହତ୍ୟା କରିଥିଲେ, ଯେଉଁଟାକି ଆମେ ସବୁ ଡିଟେଲ୍ସ ବାହାର କରୁଛୁ ବର୍ତ୍ତମାନ।
ସାର୍, ସମ୍ପତ୍ତି ଲୋଭ କିମ୍ବା ଆଙ୍କ ଭିତରେ ରିଲେସନସିପକୁ ନେଇକି ଜିଦି କରୁଥିଲେ କି?
ବାହା ହେବା ପାଇଁ କିଛି ଜିଦି କରୁଥିଲେ କି?
ଇଏ ସବୁ ପ୍ରକାରର କୌଣସି ବି ତଥ୍ୟ ଆମ ସାମ୍ନାକୁ ଆସୁନି କି ସମ୍ପତ୍ତି ଲୋଭ ୟା ଏ ସବୁ ପ୍ରକାରର ଇଏରେ କରିଛନ୍ତି, because ଯାହା ଜଣାପଡ଼ୁଛି ଯେଉଁ ଟୋଟାଲ ଯେଉଁ ଇନସିଡେଣ୍ଟ ଅଛି, ସେଇଟା ଅନପ୍ଲାନ୍ଡ ଟାଇପ୍ର ଜଣାପଡ଼ୁଛି ଆଉ ହଠାତ୍ ହିଟ୍ ଅଫ୍ the ମୋମେଣ୍ଟରେ ଆସିକି ଜଣେ କିଏ କରିଥିବ, ସେଇ ପ୍ରକାରର ଆମକୁ ଟୋଟାଲ ଇନସିଡେଣ୍ଟ ଦେଖିକି ଜଣାପଡ଼ୁଛି।
ସାର୍, ବିଶ୍ୱଜିତ ଅଧିକ ପଜେସିଭ ଥିଲା କି ସୁଙ୍କି ପ୍ରତି, ଯୋଉଥିପାଇଁ ତାକୁ ଅଟକେଇବା ପାଇଁ ଚେଷ୍ଟା କରୁଥିଲା ଆଉ ଯାହାର ଇଏରେ ମାନେ ପ୍ରୋଭୋକେଟିଭ ହେଇକି ସେ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି କି?
ଦେଖନ୍ତୁ, ଇଏ ଆମେ ଯାହା ଇଣ୍ଟରୋଗେସନ୍ ସେ ଜାଣିପାରିଛୁ କି ବିଶ୍ୱଜିତ ଚାହୁଁନଥିଲା କି ସେ ପୁଣି ଫେରି ଆଶ୍ରମକୁ ଫେରିଯିବ ଆଉ ଏହି କଥା ନେଇକି ସେମାନଙ୍କ ଭିତରେ ମଝିରେ ଆର୍ଗ୍ୟୁମେଣ୍ଟ ହେଇଥିଲା। ବାକି ଯାହା ଫ୍ୟାକ୍ଟ ଅଛି, ସେଟା ଇନଭେଷ୍ଟିଗେସନରେ ପରବର୍ତ୍ତୀ ଷ୍ଟେଜରେ ଆମକୁ ଜଣାପଡ଼ିବ।
ମାରିଲା କେମିତି ସାର୍?
ବିଶ୍ୱଜିତ ବାହା ହବାକୁ ମନା ରାଜି ହଉନଥିଲା।
ମାରିଲା କେମିତି? କୋଉ ଷ୍ଟାଇଲରେ ସେ ମାରିଥିଲା? କାହା ଅସ୍ତ୍ର କ'ଣ ଥିଲା?
ସେ ଗୋଟେ କାଠ ବାଲା ତାକୁ ୟୁଜ୍ କରିଥିଲା, ୱୁଡେନ୍ ଷ୍ଟିକ୍ ଯେଉଁ ଥିଲା ଘର ଭିତରେ, ସେଇଟାକୁ ୟୁଜ୍ କରିକି ତାର ହେଡ଼୍ ଉପରେ ଆସଲ୍ଟ କରିଛି। ମଲ୍ଟିପଲ୍ ଟାଇମ୍ ଆସଲ୍ଟ ହେଇଛି, ସେ ବି ସ୍ୱୀକାର କରିଛି। ଆଉ ସେଇ ଦ୍ୱାରା ତାକୁ due to excessive bleeding and hemorrhage ତାର ଡେଥ୍ ହେଇଛି।
ସାର୍, ତଣ୍ଟି କଟା ଦାଗ ଏମିତି ଥିଲା ତ ସେମିତି କିଛି ୟୁଜ୍ ହେଇଛି କି ୱେପନ୍?
ନାଇଁ, ଯାହା ମେନ୍ ୱେପନ୍ ଅଫ୍ ଅଫେନ୍ସ ଯାହା ଅଛି, ଯାହା ଆମକୁ ରିକଭରି ବି ହେଇଛି, ଯାହା ଆକ୍ୟୁଜ୍ଡ ବି ମାନିଛି, ସେଇଟା ଗୋଟେ କାଠ ବାଲାରୁ ତାର ମୁଣ୍ଡ ଉପରେ ଆସଲ୍ଟ ହେଇଛି ଆଉ ଡେଥର କାରଣ ମଧ୍ୟ ସେଇଟା ହିଁ ଜଣାପଡ଼ୁଛି, ଯେଉଁ ବ୍ଲଣ୍ଟ ଟ୍ରମା ଆଣ୍ଡ ହେମୋରେଜ୍।
ସେ ସ୍ପଟରୁ ସାର୍ କେମିତି ପଳେଇଗଲା?
ସ୍ପଟରୁ ସେ ସେଠୁ ହିଁ ମାନେ ସନ୍ଧ୍ୟାରେ, ଯାହା ମୁଁ କହିଲି କି ଦ୍ୱିପହରରୁ ସେ ସନ୍ଧ୍ୟା ଯାଇ ଅପେକ୍ଷା କଲା। ହିଁ ତାଙ୍କର ମା ପ୍ରକାରର ଥିଲା, ତ ସେ ହିଁ ତାକୁ ଜେଲରୁ ହେଲ୍ପ କରିଥିଲା, ତାକୁ ରିଫର୍ମ କରିଥିଲା, ସବୁ ପ୍ରକାରର ଇଏ କରିଥିଲା।
ରିଫର୍ମ କରେଇଥିଲେ।
ତ ସେ ତା ମାନେ ତାର ସେବାରେ ହିଁ ରହୁଥିଲା ସେ ସେଇ ଆଶ୍ରମ।
ଆଚ୍ଛା।
ତାକୁ ମାନେ ଯେତେବେଳେ ରିଫର୍ମ କରିଥିଲା, ଜେଲରୁ ବାହାର ହେଇଥିଲା, ତାପରେ ସେ ରିଫର୍ମ ହେଇଯାଇଥିଲା, ସେ ଆଶ୍ରମରେ କାମ କରୁଥିଲା। ତାର ବହୁତ ଶ୍ରଦ୍ଧା ଥିଲା ସେଇ ଆଶ୍ରମ।
ତାଙ୍କ ବିଶ୍ୱଜିତ କହିବା କଥା, ତୁ ଆଶ୍ରମରେ ନ ରହିକି ମୋ ପାଖରେ ରହ।
ସେ ଆଶ୍ରମ ତାକୁ ଡାକିଲେ ସେ ମନା କରୁଥିଲା, ଆଶ୍ରମ ତୁ ଯାନି, ତୁ ମୋ ପାଖରେ ରହୁନୁ। ସେଇ ନେଇକି ତାଙ୍କର ଝଗଡ଼ା ହେଲା।
ଆଉ ଯୋଉ ଯାଆକୁ ହତ୍ୟା କରିଥିଲା ମାନେ।